ଏଇଟା କ୍ଲିପ୍।
ବର୍ଷା ଆସିଲାଣି।
ବର୍ଷା, ମୁଁ ବାହାରକୁ ଯାଇନି, ସେଥିପାଇଁ ଜାଣିନି। ରେଡ଼ି ହେଇଯାଇଛନ୍ତି। ମୁହଁରେ କ'ଣ ତ ଏଇଟା କ'ଣ କୁହନ୍ତି? ଆର କିଛି ତ ଗୋଟେ ନାଁ ଥିବ।
ୟାର କିଛି ନା ନାହିଁ, ଏଇଟା ବାସ୍ ଫେସ୍ ପ୍ୟାକ୍ ବି କହିହେବନି, ପ୍ୟାକ୍ ଭାବିନି, ଫେସ୍ ପ୍ୟାକ୍ ହେଲା। ତ ମୁଁ ଏଇଟା ଡେଲି ଲଗାଏ। ମୁଁ କ'ଣ ଲଗାଏ ମୋ ମୁହଁରେ, ଆଉ ପିମ୍ପଲ୍ସ ମୋର ବାହାରନ୍ତିନି, ମୋ ମୁହଁ ଏତେ ପ୍ଲେନ୍। ତ ଏଇଟା ହେଲା ଘରେ ସମସ୍ତେ ବନେଇ ପାରିବେ। କ'ଣ କ'ଣ ଦରକାର? କ୍ଷୀର, କଞ୍ଚା କ୍ଷୀର ଦରକାର, ଆଉ ହଳଦୀ ଦରକାର। ଆଉ ହଳଦୀକୁ ଟିକେ ଯଦି ତାୱାରେ ଟିକେ ଫ୍ରାଏ କଲା ଭଳିଆ ହାଲକା କିନା ଯଦି କରିବ, ତାହେଲେ ବହୁତ ହି ଭଲ, ବଟ୍ ମୁଁ କରିନି। ଆଉ ହଳଦୀ ପରେ ଲେମ୍ବୁ ଦରକାର ଆଉ ମହୁ ଦରକାର। ଲେମ୍ବୁ ଆଡ଼୍ କରି ବି ପାରିବ, ଆପଣଙ୍କ ଉପରେ ଡିପେଣ୍ଡ କରେ। ଆଉ ଯଦି କାହା ସ୍କିନ୍ରେ ବେଶୀ ମତଲବ ଆଲର୍ଜି ଟାଇପ୍ ୟା ଇଏ ଥିବ, ପିମ୍ପଲ୍ସ ବହୁତ ଥିବେ, ଦେନ୍ ମହୁ ଆଡ଼୍ କରିପାରିବ। ଆଉ ଯାହାର ଏମିତି ନର୍ମାଲ୍ ସ୍କିନ୍ ଥିବ, ମହୁ, ମହୁ କହିଲି, ସରି, ଲେମ୍ବୁ ନ ଆଡ଼୍ କଲେ ବି ଚଳିବ। ଆଉ ମୁଁ ଏଇଟା ଡେଲି ତ ମୁଁ ଆକ୍ଚୁଆଲି ଲଗାଏ ସବୁବେଳେ, ବଟ୍ ଏବେ କିଛି ଦିନ ହେଲାଣି ମୁଁ ଲଗାଉନି। ଆଉ ଏଇଟା ଫେସିଆଲ୍, ପାର୍ଲର ଯାହା ବି ସବୁ ତାଠୁ ତ ବହୁତ ବେଟର୍, ଆଉ ସବୁ ସ୍କିନ୍ ପାଇଁ ଭଲ, ସବୁ ସ୍କିନ୍ ପାଇଁ। ଯଦି ମାନେ ସ୍କିନ୍ରେ ୟୁଜ୍ ବି କଲ, ସ୍କିନ୍ରେ ଯଦି ୟୁଜ୍ କଲ, ଯଦି ଭଲ ବି ହେଲା ସ୍କିନ୍ ପାଇଁ, ଯଦି ମାନେ ଯାହା ସ୍କିନ୍ରେ ଧର ସୁଟ୍ କଲାନି, କିଛି ଦେଖେଇଲାନି ତାର ଫରକ, ତ ସେଇଟା ବି ଭଲ। କିଛି ପିମ୍ପଲ୍ସ କିନ୍ତୁ ବାହାରିବନି, ପିମ୍ପଲ୍ସ ବାହାରିବନି, ଆଲର୍ଜି ହେବନି, କିଛି ହେବନି, ପୋଡ଼ିବନି, ଜଳିବନି, କିଛି ହେବନି। ବହୁତ ଭଲ। କାମ କଲେ ଭଲ, ନ କଲେ ବି ଭଲ। ତ ଘରେ ଘର ଜିନିଷ ସବୁଠୁ ଭଲ କୁହନ୍ତିନି, କେମିକାଲ ତ କିଛି ନାହିଁ ନା। ତ ୟୁଜ୍ କରିବ ସବୁଦିନ। ମୁଁ ତ କରୁଥିଲି ସବୁଦିନ, ବଟ୍ ଏବେ କରୁନି। ଏବେ ମୁଁ ସପ୍ତାହରେ ଥରେ ହିଁ କରୁଛି, ଯାହାକି ଆଜି ସଣ୍ଡେ, ତ ମୁଁ ଫ୍ରି ଯେବେ ଥାଏ ସେବେ କରେ। ସେମିତି ନାହିଁ କି ସଣ୍ଡେକୁ ସଣ୍ଡେ କରେ, ଯେବେ ମୋତେ ଲାଗେ କି ମୁଁ ଏବେ ମାନେ ଫ୍ରି ଅଛି ତ କରିବି। ତ ଏବେ ମୁଁ ଷ୍ଟାର୍ଟ କରିବି। ତ ଫାଷ୍ଟ ଥଣ୍ଡା ପାଣିରେ ମୁହଁକୁ ଧୋଇକି ଆସିବ। ତ ମୁଁ ଏବେ ଲଗେଇବି କ୍ଷୀର, କଞ୍ଚା କ୍ଷୀର, ସିଝା ନାହିଁ, କଞ୍ଚା କ୍ଷୀର। ଗାଁ ମାନଙ୍କରେ ତ ବହୁତ ହି ଭଲ, ମାନେ ଅରିଜିନାଲ୍ କ୍ଷୀର ମିଳେ ସେଗୁଡ଼ା। ଆମର ବର୍ଷା ଆସିଲାଣି, ବାହାରେ ଲୁଗାପଟା ଶୁଖିଛି, ତ ମୁଁ 50 ଥର ଘଡ଼ଘଡ଼ି ସାଉଣ୍ଡରେ ମୁଁ ଅନଉଛି ଖାଲି। ବହୁତ ଜୋରେ ବର୍ଷା।
ଯାଉନ, ଧରିକି ପଳେଇ ଆସିବ।
ଉଦା ହେଇଛି, ଶୁଖିନି ଡ୍ରେସ୍ ଗୁଡ଼ା।
ଆଉ ତାହେଲେ କଣ ସେମିତି ବାହାରେ ଛାଡ଼ିଦବ?
ବର୍ଷା ପକଉନି, ଘଡ଼ଘଡ଼ି ପବନ ଜୋରରେ ଆସିଲାଣି, ଖରା ହେଇଛି ବାକି।
ହଉ ଆଉ।
ହଉ।
କୋଉଠି ଗୋଟେ ମୋବାଇଲଟାକୁ ଥୋଇକି ନା ନିଜେ ହିଁ ଧରିବ।
ତ କ୍ଷୀର ଲଗେଇଲେ ଏହା ହେବ କି ମୁହଁରେ ଫାଷ୍ଟ ଯାହା ବି ଆବର୍ଜନା ଅଳିଆ ଥିବ ତୁମର, ସେଗୁଡ଼ା କ୍ଲିନ୍ ହେଇଯିବ। ଏଇଟାକୁ ନିହାତି 5 ମିନିଟ୍ ରଖିବ, କାହିଁକିନା ଏଇଟା ପୁରା ଶୁଖିଗଲା ପରେ ଥଣ୍ଡା ପାଣିରେ ଆକୁ ଧୋଇବ। ଶୁଖିଗଲା ପରେ ନିହାତି ଧୋଇବ, ପୂର୍ବରୁ ଧୋଇଥାଉ ନଥାଉ, ଏଇଟା ଶୁଖିଗଲା ପରେ ଆକୁ ଧୋଇବ ନିହାତି ଥଣ୍ଡା ପାଣିରେ। ତ ଏବେ ଏଇଟା ଶୁଖିବ, 5 ମିନିଟ୍ ଲାଗିବ। ତା ଭିତରେ ଆମେ ଶ୍ରଦ୍ଧା ସହିତ ଟିକେ କଥାବାର୍ତ୍ତା କରେ। ଆଉ ତ ଏବେ ପୁରା ମୁହଁକୁ ମୁଁ ଥଣ୍ଡା ପାଣିରେ କ୍ଲିନ୍ କରିଦେଇଛି, ଆଉ ମୁହଁ କେତେ ସଫ୍ଟ ଲାଗୁଛି, ଆଉ ପୁରା ଲାଗୁଛି ନା ସଫ୍ଟ ଲାଗୁଛି, ଆଉ ପୁରା ଲାଇଟିଂ। ମତଲବ ଏଇଠି ମୁଁ ନେଇଛି ହଳଦୀ। ହଳଦୀକୁ ଟିକେ ଯଦି ତାୱାରେ ଫ୍ରାଏ କରିକି ଲଗେଇବେ, ତାହେଲେ ଭଲ କଲର୍ ଆସିବ ଭଲ। ଏଇଟା ହଳଦୀ। ତାପରେ ମୁଁ ଏବେ ନେବି ମହୁ। ମହୁ ହନି। ତ ଗାଁରେ ଯେଉଁ ହନି ମିଳେ ସେଗୁଡ଼ା ବହୁତ ଭଲ। ଏଇଟା ହେଲା କିଣା ହନି। ତ ହଳଦୀ ଯେତିକି ନେବେ ତା ହିସାବରେ ମହୁ ଦେବେ।
କେତେ ଧୀରେ ଧୀରେ ପଡୁଛି, କହିବା କଥା ନା।
ତ ଏବେ ମୁଁ ମିଶାଇଲି ଲେମ୍ବୁ। ବାସ୍, ତାକୁ ଆମେ ଭଲସେ ବି ମିକ୍ସ କରିଦେବା। ମିକ୍ସ ଅପ୍। ମାନେ ପୁରା ବଢ଼ିଆ ସେ ମିକ୍ସ ହେଇଯାଇଛି, ଆଉ ହାତରେ ପୁରା ଏମିତି ବଢ଼ିଆ ଲାଗୁଛି ଧରିବାକୁ, ସ୍ମୁଥ୍ ସ୍ମୁଥ୍। ତ ଏଇଟାକୁ ହାତରେ ହିଁ ଲଗେଇବାକୁ ପଡ଼ିବ, କିଛି ବ୍ରସ୍ ଫ୍ରସ୍ ନୁହଁ, ଆମ ହାତରେ। ଆଉ ସବୁବେଳେ ମନେ ରଖିବେ, ଏଇ ଆଙ୍ଗୁଠିରେ କେବେ ଏମିତି ଲଗେଇବେନି, କିଛି ବି ଜିନିଷ ଏଇ ଆଙ୍ଗୁଠିରେ ଲଗେଇବେନି। ୟୁଜ୍ କରିବେ ଏଇ ଦୁଇଟା ଆଙ୍ଗୁଳି, ଏଇ ଦୁଇଟା।
କୁହନ୍ତି ବିଷ ଆଙ୍ଗୁଳି କୁହନ୍ତି କି ନାହିଁ? କୁହନ୍ତି, କଥାରେ ଅଛି। ତ ଏଇ ଆଙ୍ଗୁଠି, ଏଇ ଦୁଇଟା ଆଙ୍ଗୁଠି ୟୁଜ୍ ତେବେ ମୁଁ ଲଗେଇବି।
ଆଉ ଆଖି ଭିତରେ ତ ଲଗାଇନି।
ଆଖି ଭିତରେ କଣ ମରିବାକୁ ଲଗେଇବ? ଆଖି ଭିତରେ ଶ୍ରଦ୍ଧା ଲଗେଇକି ଦେଖେଇବ। ଆଖି ଭିତରେ, ଆଖି ଭିତରେ କେମିତି ଲଗାନ୍ତି, ଶ୍ରଦ୍ଧା ଲଗେଇକି। ତ ଏବେ ମୁଁ ପୁରା ଫୁଲ୍ ଲଗେଇ ଦେଇଛି। ତ ଏଇଟାକୁ ନିହାତି 10 ମିନିଟ୍ ରଖିବ। 10 ମିନିଟ୍ ପରେ ୟାକୁ ଥଣ୍ଡା ପାଣିରେ ଧୋଇବ ଆଉ ଗୋଟେ କ୍ଲିନ୍ କପଡ଼ାରେ ବାସ୍ ଏମିତି ଏମିତି ହାଲକା ହାଲକା କିନା ପୋଛିବ। ତାପରେ ସେଟା 7 ଦିନ ୟୁଜ୍ କରିବ। ନିହାତି ତୁମ ମୁହଁରେ ଗ୍ଲୋ, ମୁହଁ ଫେସ୍ ପୁରା କ୍ଲିନ୍ ହେବ ଆଉ ଗ୍ଲୋ ବି ଆସିବ, ପିମ୍ପଲ୍ସ ହେବେନି। ଆଉ ପିମ୍ପଲ୍ସ ବହୁତ ଜଣଙ୍କର ଟେନସନ୍ରେ ହୁଏ, ଅନିଦ୍ରାରେ ହୁଏ, ବୁଝିପାରୁଛୁ ତ ତୁ ବି? ଆଉ ଆଗକୁ ତୋର ବି ଦରକାର ହେବ। ଅନିଦ୍ରାରେ ହୁଏ। ଆଉ ପାଣି ବହୁତ ପିଇବା କଥା। ପାଣି ଯେଉଁ ଯେତେ ପିଇବ ପାଣି, ସେତେ ମୁହଁ କ୍ଲିନ୍ ବି ରହିବ, ରକ୍ତ ପରିଷ୍କାର ରହିବ। ତ ପାଣି ପିଇବ, ପାଣି। ଆମେ ବି ଟିକେ ସେ କଥାରେ ପାଣି ପିଇଦେବା। ତ ମୁଁ ଆଉ ଥରେ କହିଦେଉଛି କ'ଣ କ'ଣ ସବୁ ୟୁଜ୍ ହେଲା। ଫାର୍ଷ୍ଟ ଆପଣଙ୍କୁ କଞ୍ଚା କ୍ଷୀର, ଫାର୍ଷ୍ଟ ମୁହଁ ଧୋଇବାକୁ ପଡ଼ିବ। ତାପରେ କଞ୍ଚା କ୍ଷୀରରେ ପୁରା ମୁହଁକୁ କ୍ଲିନ୍ କରିବାକୁ ପଡ଼ିବ। ମୋତେ କ'ଣ କହିଲି ବି, ଫାର୍ଷ୍ଟ ଥଣ୍ଡା ପାଣିରେ ମୁହଁକୁ କ୍ଲିନ୍ କରିବେ। ତାପରେ କ୍ଷୀର ଆଣିବେ, କଞ୍ଚା କ୍ଷୀର, ତାକୁ ମୁହଁରେ ଲଗେଇବେ। 5 ମିନିଟ୍ ତକ୍ ରଖିବେ। ଶୁଖିଗଲା ପରେ ପୁରା ତାକୁ ୱାଶ୍ କରିବେ, ମତଲବ ଧୋଇବେ। ଧୋଇ ସାରିଲା ପରେ ହଳଦୀ, ଲେମ୍ବୁ ଆଉ ମହୁ ତାକୁ ମିକ୍ସଅପ୍ କରି ଗୋଟେ ଫେସ୍ ପ୍ୟାକ୍ ବନେଇବେ। ତାପରେ ମୋ ଭଳିଆ ତାକୁ ମୁହଁରେ ଆପ୍ଲାଏ କରିବେ। କରିସାରିଲା ପରେ 10 ମିନିଟ୍ ରଖିବେ। 10 ମିନିଟ୍ ପରେ ମୁହଁକୁ କ୍ଲିନ୍ କରିବେ ଥଣ୍ଡା ପାଣିରେ।
ଥଣ୍ଡା ପାଣିରେ।
ତାପରେ ହେଇଗଲା। ବହୁତ ସଫ୍ଟ ଲାଗୁଛି ଆଉ ବହୁତ ଥଣ୍ଡା ଲାଗୁଛି। ଆପଣ ସବୁଦିନ ସକାଳୁ ସନ୍ଧ୍ୟା ୟୁଜ୍ କରନ୍ତୁ। ଆପଣଙ୍କ ମୁହଁରେ କିଛି ବି ପିମ୍ପଲ୍ସ, କିଛି ବି, କିଛି ବି, କିଛି ବି ବାହାରିବନି ଆଉ ମୁହଁ ବହୁତ ଗ୍ଲୋ କରିବ ଆଉ ବହୁତ ସୁନ୍ଦର ଦେଖାଯିବ। ମୋ ଭଳିଆ ମୁଁ ସୁନ୍ଦରୀ ହେଇଗଲିଣି। ତ ଆପଣମାନେ ବି ଲଗାନ୍ତୁ, ନିହାତି କାମ କରିବ। ଯଦି ନ କରିବ, ତାହେଲେ ମୋତେ କମେଣ୍ଟରେ ଗାଳି ଦେବେ, ମୁଁ ଶୁଣିବି ହେଲା, କିନ୍ତୁ କାମ କରିବ। ଆଚ୍ଛା, ଆପଣ ଆଜିକାଲି ବହୁତ ଫେମସ୍ ହେଇଗଲେଣି, ୟୁଟ୍ୟୁବରେ ଦେଖାଯାଉଛନ୍ତି ଆପଣ। ତ କ'ଣ କହିବେ?
ଆଉ ଏବେ
ଲୋକମାନେ ଆପଣଙ୍କୁ ବହୁତ ପସନ୍ଦ କରୁଛନ୍ତି, କହୁଛନ୍ତି Shraddha is allrounder, Shraddha is so sweet, Shraddha beauty, Shraddha ବଢ଼ିଆ ବ୍ୟୁଟିଫୁଲ୍ ଡ୍ରଇଂ କରୁଛି, ନାଇସ୍ ଡ୍ରଇଂ। ତ ବହୁତ କ'ଣ କହିବାକୁ ଚାହିଁବେ ଯେଉଁମାନେ ଆପଣମାନଙ୍କୁ
ମୁଁ କହିବି ଆଉ ମତେ ଏତେ ପ୍ୟାର ଭଲ ପାଇବା କଣ ହଁ, ଦେଇଥିବାରୁ ସମସ୍ତଙ୍କୁ thank you.
ଭଲ ଦେଇଥିବାରୁ।
ଆପଣଙ୍କ ହାତ ଟିକେ ଆମ ମୁଣ୍ଡରେ ରଖନ୍ତୁ। ଆମର ଇନଷ୍ଟାଗ୍ରାମରେ 500 ମାତ୍ର ଫଲୋଅର୍ସ, ତ ଆମର ବି ଟିକେ 1000 2000 ହେଇଯାଆନ୍ତି ହେଲା। ଆପଣଙ୍କ ବାହାରେ ବର୍ଷା ହେଲାଣି, କ'ଣ କହିବାକୁ ଚାହିଁବେ ଆପଣ?
ବାହାରେ ବର୍ଷା ନ ହଉ, ମୋତେ ଖେଳିବାକୁ ଇଚ୍ଛା ହେଉଛି। ସାଙ୍ଗମାନଙ୍କ ସହିତ କେବେ ଖେଳିପାରୁନି। ଘରେ ତ ବାହାରିବାକୁ ଇଚ୍ଛା ହଉନି। ବାହାରକୁ ଯଦି ସେ ଯୋଉ କ'ଣ ତ କରୋନା।
କରୋନା।
କ'ଣ କରିବା?
ଆଚ୍ଛା।
ଘରେ ରୁହନ୍ତୁ।
ଆଉ ବାହାରକୁ ଯିବେ ଯଦି ମାସ୍କ ପିନ୍ଧିକି ଯାଆନ୍ତୁ।
ଆଉ ଥରେ କୁହନ୍ତୁ।
ସାନିଟାଇଜର।
ଆଉ ଥରେ କୁହନ୍ତୁ ଦୟାକରି।
ହଉ, ଘରୁ ମାନେ ଖେଳିବା ପାଇଁ ଅଧିକ ଘରୁ ବାହାରକୁ ଯାଆନ୍ତୁନି। ଆଉ ବାହାରକୁ ମାସ୍କ ପିନ୍ଧିକି ଯାଆନ୍ତୁ। ଆଉ ଯଦି କୋଉଠି ଗହଳି ଜାଗାରେ ଅଛି ଯଦି ଦୂରତା ରଖନ୍ତୁ। ସବୁବେଳେ ଆପଣଙ୍କ ପାଖରେ ଯେମିତି ମାସ୍କ କହିଥାନ୍ତି, ମାସ୍କ ଆଉ ସାନିଟାଇଜର ଥିବା ଦରକାର, ନହେଲେ ପୋଲିସ ଦବ ଛେଚି।
କ'ଣ କରିବ?
ଛେଚି ଦବ।
ଆଚ୍ଛା, ଆଉ କ'ଣ ସୁରକ୍ଷିତ ରୁହ।
ଆଉ ବାହାରକୁ ଯେତେବେଳେ ବି ଗାଡ଼ିରେ ବସିକି ଯାଉଛନ୍ତି ନା, ସ୍କୁଟିରେ କି ବାଇକରେ ଚାରି ପାଞ୍ଚ ଜଣ ଏକାଥରକରେ ବସିକି ଯିବେନି, 2 ଜଣ କି ତିନି ଜଣ ମାତ୍ର।
ଆଉ ହେଲମେଟ୍ ପିନ୍ଧିବେ।
ଆଉ ହେଲମେଟ୍ ପିନ୍ଧିକି ଯିବେ।
କାରରେ ଗଲେ? କାରରେ ଗଲେ?
କାରରେ ଗଲେ ମାସ୍କ ଖାଲି।
ଆଉ ସିଟ୍ ବେଲ୍ଟ କିଏ ବାନ୍ଧିବ?
ଆରେ ହଁ ତ, ସିଟ୍ ବେଲ୍ଟ।
କି ବେଲ୍ଟ? କ'ଣ କହିଲେ ଆପଣ? କି belt?
Seat belt.
ସେଲ୍ଟ belt କ'ଣ କହୁଥିଲେ?
କହିପାରିଲିନି, କହୁଥିଲି ନା ମତେ ଓଡ଼ିଆ ଅଧା ଅଧା ଆସେନି।
ଆଚ୍ଛା, ତ ଆପଣ ମ୍ୟାଡ଼ାମ୍ ଏବେ ଆପଣଙ୍କର ପ୍ୟାକ୍ ଯେଉଁ ସର୍ଟ ଅଛି, ଆପଣ ରେଡ଼ି ତ?
ଆପଣଙ୍କର ସର୍ଟ ଅଛି, ଆପଣ ରେଡ଼ି ତ?
ଆମେ ଡ୍ରେସ୍ ଧରିକି ଆସୁଛୁ।
ଡ୍ରେସ୍ ଆପଣ କଷ୍ଟ କରୁଛନ୍ତି, ଆମେ ନେଇ ଆସିବୁ। ଆପଣଙ୍କର ଭ୍ୟାନିଟି ଭ୍ୟାନରେ ଆପଣ ବସନ୍ତୁ, ଆରାମସେ କଫି ଫଫି ପିଅନ୍ତୁ, ଆମେ ଚିଲ୍ କରନ୍ତୁ। ଆମେ ଆରେ, ଆମେ ଅଛୁ।
କିଏ ଆଣିବ?
ଆପଣମାନଙ୍କ ସେବାରେ ଆମେ ହାଜର। ଆପଣମାନେ ଖୁସି ତ ଆମେ ଖୁସି।
ଆଉ ଗୋଟେ।
ମୁଁ ଭିଜି ଭୁଜାକି ଆଇଲି। ଆଉ ତ ବାହାରେ ହେଉଛି ଜୋରଦାର ବର୍ଷା ନାଦୁଛି। ଆଉ ଏ ହିରୋଇନ୍ ଆମର ରେଡ଼ି ହେଇଯାଇଛି ରିଲ୍ସ
ରିଲ୍ସ ବନେଇବା ପାଇଁ।
ଆଉ ମୁଁ ଏବେ ପିଇବି ଚା। ଏଟା କିଏ? ଓ ମା, ରେଡ଼ି ହେଇଯାଇଛି, ସାମେ ବନେଇବ। ଓ ବାବା, ଏ ବାବା, ଏ ବାବା, ଟିକେ କହିଦେଲୁ ମୁଁ କେମିତି ଦେଖାଯାଉଛି?
ମୁଁ କେମିତି ଦେଖାଯାଉଛି ତମେ ସମସ୍ତେ କହିବ। ମୁଁ ସାମେ ଯୋଉ
ଭିଡ଼ିଓଟା ଯେଉଁ ବନାହବ, ସେଇଟା ବି ପୋଷ୍ଟ ହେବ ତା ଆଇଡ଼ିରେ, ଇନଷ୍ଟା ଆଇଡ଼ିରେ। ମୁଁ ଆଇଡ଼ି କହିଦେବି, ତା ଆଇଡ଼ିରେ ଯାଇକି ତା ଭିଡ଼ିଓ ଚେକ୍ କରିବେ ଆଉ ତାକୁ ଲାଇକ୍ କରିବେ, ଫଲୋ କରିବେ ତା ଇନଷ୍ଟା। ହଲାନି ବେଶୀ, ଚୁଟି ଗଳିଯିବ। ତ ଏବେ ସେ ରିଲ୍ସ ବନେଇବ। ଏ ତାର ଶାଢ଼ୀ ଫାଢ଼ୀ ପିନ୍ଧିକି ରେଡ଼ି ହେଇଯାଇଛି ସବୁ ମୋ ଚୁନି ଫୁନିରେ। ହଁ, ଆଗୁଆ ଦେଖାନି, ପଛରେ। ହଁ, ଖସିବନି ର। ତ ଏବେ ବାଏ, ତାକୁ ମୁଁ ଟିକେ ରିଲ୍ସ ବନେଇ ସାରେ। ତାପରେ ମୋତେ ଗରମ ଲାଗିଲାଣି, ତାକୁ ଗରମ ଲାଗିଲାଣି, ତାକୁ ସଜେଇ ସଜେଇ ମୁଁ ଥକି ଯାଇଛି। ଓହ, ଏବେ ବନେଇବା। ଆଉ ଏଇଟା ତା ଆଉଟଫିଟ୍, ତାର ଡୁପ୍ଲିକେଟ୍ ଚୁଟି, ତାର ଡୁପ୍ଲିକେଟ୍ କ'ଣ ସେଟା ତୋର କୁଞ୍ଚ କୁଞ୍ଚିଆ ବାଳରେ ନାନୀ ଛନ୍ଦି ହେଇଛି ମୋ ମନ। ଆଉ ହଉ, ତ କହିଦେ ଆଉ ବାଏ, ମୁଁ ରିଲ୍ସ ବନେଇ ସାରେ।
ବାଏ, ମୁଁ ରିଲ୍ସ ବନେଇ ସାରେ, ତାପରେ ଯାଇକି କଥା ହବା।
ହୁଁ, ଏଇଟା କିଏ? ହାଇ ଲୋ ନନି, ଲିପଷ୍ଟିକ୍।
କୁଞ୍ଚି କୁଞ୍ଚିଆ ବାଳରେ ନାନୀ ଛନ୍ଦି ହେଇଛି
ମୋ ମନ। ଆଉ ହାଇ ଲୋ ନାନୀ, ଲିପଷ୍ଟିକ୍ ବାଲି, ତୁ ସାରି ତୁ ସାରି ଦେଲୁଣି।
ହାଇ ଲୋ ନାନୀ, ତୁ ସାରି ଦେଲୁଣି।
ଏ କାନରେ ତାର କାନ ଫୁଲ ନାହିଁ ତ ତାକୁ ପାଉଡର ଲଗାଇଛି।
ନାନୀ ତୋର ମଲକି ହସ ପାଗଲା
କଲା।
ୟୁଟ୍ୟୁବ ଭିଡ଼ିଓକୁ ବି ଲାଇକ୍ କରିବ, କମେଣ୍ଟ କରିବ, ସେୟାର କରିବ, ସବସ୍କ୍ରାଇବ କରିବ। ଆଉ ସବସ୍କ୍ରାଇବ ପାଖରେ ବେଲ୍ ଆଇକନ୍ ଅଛି, ସେଟାକୁ ବି ଦବେଇ ଦେବ।
ଆଉ ଏବେ ଯଦି ହଇରାଣ ହେଇଯିବା, ଲାଇଟ୍ ନାହିଁ ଆମ ପାଖରେ। କ'ଣ ଇଏ ଥିଲା? ଯା ଯା, ବାଏ।